ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଦେବଗଡ଼ରୁ ପ୍ରଥମ ରୋଗୀ ଚିହ୍ନଟ। ମେ 1ରେ ଚିହ୍ନଟ ହୋଇଥିବା କହିଲେ ଏନ୍ସିଡିସି ନିର୍ଦ୍ଦେଶକ। 10 ରାଜ୍ୟରେ ମୋଟ 48 ଡେଲ୍ଟା ପ୍ଲସ୍ ରୋଗୀ। ମହାରାଷ୍ଟ୍ରରୁ ସର୍ବାଧିକ 20, 2 ଜଣଙ୍କର ଗଲାଣି ଜୀବନ। ମ୍ୟାଟ୍ରିକ୍ ରେଜଲ୍ଟରେ ସର୍ବକାଳୀନ ରେକର୍ଡ। ରେଗୁଲାରରେ ମୋଟ ପାସ୍ ହାର 97.89%। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଆସିଲା ପରୀକ୍ଷା ଫଳ। ପୁଅଙ୍କ ତୁଳନାରେ ଝିଅଙ୍କର ବାଜିମାତ। ସନ୍ଧ୍ୟା 6ଟା ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ଏମ୍ଏମ୍ଏସ୍, ଏସ୍ଏମ୍ଏସ୍ ଦ୍ୱାରା ବି ଜାଣିପାରିବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହର ସୃଷ୍ଟି କରିଛି ସମସ୍ୟା। ଚିନ୍ତାଜନକ ସ୍ଥିତିରେ ବିଏମ୍ସିର ରାଜସ୍ୱ ଆଦାୟ। କଟକଣା ପାଇଁ ଆଦାୟ ହୋଇପାରୁନି ଟ୍ୟାକ୍ସ। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା। ସେପଟେ ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଲେ ବିଶେଷଜ୍ଞ। ଆଗକୁ ଆହୁରି କମିବ ସଂକ୍ରମଣ। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭିଡ଼ ଯୋଗୁଁ ଭୁବନେଶ୍ୱର ୟୁନିଟ୍ 1 ହାଟକୁ ସିଲ୍ କଲା ବିଏମ୍ସି। 2 ଦିନ ଧରି ନଜର ରଖିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଜୁଲାଇ 1ରେ ଖୋଲିବ ହାଟ। ସେପଟେ ୟୁନିଟ୍ 4 ଏବଂ ବାପୁଜୀ ନଗର ମାର୍କେଟ ଖୋଲିବା ନେଇ ଆଲୋଚନା। ପ୍ରମାଣ ଅଭାବରୁ ଆଉ ଖସି ପାରିବେନି ଅପରାଧୀ। ଟ୍ୱିନ୍ ସିଟିର ସବୁ ଥାନା କନଷ୍ଟେବଲ ଏବଂ ଓଏପିଏଫ୍ କର୍ମଚାରୀଙ୍କୁ ସାଇଣ୍ଟିଫିକ୍ ଟ୍ରେନିଂ। ଗୁରୁମନ୍ତ୍ର ଦେଲେ ଫରେନ୍ସିକ୍ ଏକ୍ସପର୍ଟ। ସ୍ୱତନ୍ତ୍ର କିଟ୍ ପ୍ରଦାନ। ସେପଟେ ପଡ଼ି ରହିଥିବା ମାମଲାକୁ 3 ମାସରେ ଫଇସଲା ପାଇଁ କମିଶନରଙ୍କ ନିର୍ଦ୍ଦେଶ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ରତ୍ନ ସିଂହାସନରେ ପୂଜା ପାଇଲେ ପଟିଦିଅଁ। ଜୋରସୋର ଚାଲିଛି ରଥ ନିର୍ମାଣ କାମ। ସେପଟେ ବ୍ରହ୍ମଗିରି ଅଲାରନାଥରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ। ପୁଣି ଚର୍ଚ୍ଚାରେ ଖୋର୍ଦ୍ଧା ନିଆଳିର 5 ବର୍ଷର କୁନିପୁଅ ତ୍ରୈଲୋକ୍ୟ। କରୋନା ସଚେତନତା ନେଇ କଟକରେ ରେକର୍ଡିଂ ହେଲା ଗୀତ। ଅଭିଜିତ ମଜୁମଦାରଙ୍କ ସହିତ ଗାଇଲେ ଗୀତ। ଏପଟେ ଭୁବନେଶ୍ୱରରେ ନିଆରା ଦୃଶ୍ୟ। ମାସ୍କ ଏବଂ ହେଲମେଟ୍ ପିନ୍ଧି ସଚେତନ କଲେ କୁକୁର।